ଦୋଳପୂର୍ଣ୍ଣିମାରେ କିଭଳି ରହିଛି ପରିବେଶ, ସାରା ରାଜ୍ୟ ଉତ୍ସବ ମୁଖର। ତେବେ କଟକରେ କିଭଳି ରହିଛି ପରିବେଶ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଭାତ ବିଷୋୟୀ ଦୋଳମୁଣ୍ଡେଇ ଛକରୁ ଅଧିକ ଆଲୋଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଭାତ, କଟକରେ ସବୁ ପର୍ବ ଟିକେ ନିଆରା ରହିଥାଏ, ଭାଇଚାରାର ସହର, ଭାଇଚାରାର ପର୍ବ, କିଭଳି ଦେଖୁଛନ୍ତି ପରିବେଶ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯାହା କହୁଥିଲେ, ଭାଇଚାରାର ସହର କଟକ ସହରରେ ବିଭିନ୍ନ ପର୍ବ ବେଶ ଧୁମଧାମରେ ପାଳିତ ହୋଇଥାଏ ଏବଂ ଦୋଳ ପୂର୍ଣ୍ଣିମା ଅବସରରେ ଇଏ ଦୋଳମୁଣ୍ଡେଇର ଚିତ୍ର, ଦୋଳମୁଣ୍ଡେଇ ଏହାର ନାମକରଣ ମଧ୍ୟ ସେଇଭଳି ପ୍ରକାରର ହେଇଛି, କାରଣ ଦୋଳ ବିମାନକୁ ମୁଣ୍ଡେଇ ମୁଣ୍ଡେଇ ଏ ଜାଗାରେ ଆସିକି ସମସ୍ତେ ଏକତ୍ରିତ ହୁଅନ୍ତି। ଏଇଠାରୁ ହିଁ ଶୋଭାଯାତ୍ରାରେ ବାହାରେ ଏବଂ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ଅଛି, ତାଙ୍କର ଯେଉଁ ବିମାନ ଗୁଡ଼ିକ ରହିଛି, ଆଜି ଶୋଭାଯାତ୍ରାରେ ବାହାରି 72 ମଠ ପର୍ଯ୍ୟନ୍ତ ଯିବ ଏବଂ ଏଥିରେ ସାହିର ଅଧିକାରୀ, ସାହିର ମହନ୍ତ, ସାହିର କଟୁଆଳ ସମସ୍ତେ ଏଥିରେ ଭାଗ ନେବେ। ସାହିର ମୁରବୀମାନେ ମଧ୍ୟ ଭାଗ ନେବେ। ଆପଣ ଦେଖିପାରୁଛନ୍ତି କଟକର ଇଏ ଚିତ୍ର। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ଦେଖେଇବେ କଟକରେ ଯେଉଁ ବିମାନ ଗୁଡ଼ିକ ରହିଛି କଟକ ସହରର, ସେ ବିମାନ ଗୁଡ଼ିକ ବିଶେଷତ୍ୱ ହେଉଛି ଯେ ଏଥିରେ ସୂକ୍ଷ୍ମ ତାରକସି କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳେ। ଆପଣ ଯେକୌଣସି ବିମାନ ଦେଖିବେ, ସେଥିରେ ଆପଣ କଟକର ଯେଉଁ ତାରକସି କାରିଗର ଅଛନ୍ତି ତାଙ୍କ ହାତର ଯାଦୁ ଦେଖିବାକୁ ମିଳିବ। କାରଣ ଆପଣ ଯଦି ଦେଖିବେ, କଟକ ସହର ପ୍ରାୟ ପାଖାପାଖି ଅଧାରୁ ଉର୍ଦ୍ଧ୍ୱ ବିମାନ ଗୁଡ଼ିକ ବର୍ତ୍ତମାନ ଚାନ୍ଦିର ବିମାନ, ଏବଂ ଆପଣ କିଛି ଦିନ ତଳେ ମଧ୍ୟ ଦେଖିଥିଲେ ଯେ ସୁନାର ବିମାନ ମଧ୍ୟ ତିଆରି ହେଇଥିଲା। ତ ଗୋଟେ ପ୍ରକାର ଯଦି ଆମେ କହିବା, କଟକ ସହରରେ ଯେଉଁ ନିଆରା ପରମ୍ପରା ରହିଛି, ନିଆରା ପର୍ବ ରହିଛି ଏବଂ ଦୋଳ ପର୍ବ ରହିଛି, ସେ ଦୋଳ ପର୍ବର ଯେଉଁ ବିମାନ ଗୁଡ଼ିକ ରହିଛି, ସେ ବିମାନ ଗୁଡ଼ିକ ଏବେ କଟକ ସହରର ଯେଉଁ ଦୋଳମୁଣ୍ଡେଇ ଛକରେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଏଇଠାରୁ ଶୋଭାଯାତ୍ରାରେ ବାହାରିବେ, ଯାହା ମୁଁ କହୁଥିଲି 72 ମଠ ପର୍ଯ୍ୟନ୍ତ ଯିବେ। ଆମ ସହିତ ସର୍ବାଧିକାରୀ ଅଛନ୍ତି, ଯିଏ 72 ସଂକୀର୍ତ୍ତନ ମଣ୍ଡଳୀର ସମୀର ଦେ, ପୂର୍ବତନ ମନ୍ତ୍ରୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଯେହେତୁ ଦୋଳ ପୂର୍ଣ୍ଣିମା ଅବସରରେ କଣ ଆପଣ ମେସେଜ ଦେବାକୁ ଚାହିଁବେ ଭାଇଚାରାର ସହର କଟକ ସହରରେ ଆଜି ଦୋଳ?
ଦେଖନ୍ତୁ, କଟକ ସହର ଏକ ସାଂସ୍କୃତିକ ପ୍ରାଣକେନ୍ଦ୍ର ଏବଂ ଏ ସାଂସ୍କୃତିକ ପ୍ରାଣକେନ୍ଦ୍ର ଜଗନ୍ନାଥଙ୍କ ସଂସ୍କୃତିରୁ ଆଧାରିତ। ତେଣୁ ହଜାର ବର୍ଷ ସଂସ୍କୃତି ସହରରେ ଜଗନ୍ନାଥଙ୍କ ସଂସ୍କୃତି ଯେମିତି ଗଢ଼ି ଆସିଛି, ଦୋଳ ସଂସ୍କୃତି, ସେ ପରମ୍ପରାକୁ ଆମେ ବଜାୟ ରଖିଛୁ ଏବଂ ଆମର ସବୁ ସଂକୀର୍ତ୍ତନ 5 ଦିନ ଧରି ସାହିରେ ବୁଲେ, ଠାକୁରଙ୍କୁ ଭୋଗ ଖାଆନ୍ତି ଏବଂ ତାପରେ ଆଜି ମେଲଣ କାର୍ଯ୍ୟକ୍ରମକୁ ଆସିଛି। ତେଣୁ ଇଏ ହେଉଛି ଧୀରେ ଧୀରେ ଇଏ ବ୍ୟାପୁଛି। ତେଣୁ ଏ ସଂକୀର୍ତ୍ତନକୁ ନେଇ ଆମେ ଗର୍ବିତ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଦେବେନ୍ଦ୍ରନାଥ ସାହୁ ଅଛନ୍ତି, ଶାନ୍ତି କମିଟି ସଭାପତି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ରହିଛି ଶୋଭାଯାତ୍ରା, କୋଉଠି ବାହାରି କୋଉଠି?
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଏ ଦୋଳ ବିମାନ ଶୋଭାଯାତ୍ରା, ଯାହାକି ଚାରିଦିଗ ଭାଗ ଯେଉଁ ଅଛି 25, 22, 19, 16, ତାର ଚାରି ଦିଗର 97 ଯେଉଁ ଠାକୁର ଆଜି ଏକାଠି ଏହି ଶୋଭାଯାତ୍ରାରେ ଯିବେ। ଇଏ ଦୋଳମୁଣ୍ଡି ଛକରୁ ଆରମ୍ଭ ହୋଇ ରାଣୀହାଟ, ମଙ୍ଗଳାବାଗ, ମାଛୁଆ ବଜାର, ମଣିସାହୁ ଛକ ହେଇ ପଲଟନ ମହାବୀର ଦେଇ ବଡ଼େଇ ସାହି ମଠକୁ ଯିବେ। ଆଉ ଇଏ ଗୋଟେ ସମସ୍ତେ ଆଜି ଏକାକାର ହେଇଛନ୍ତି। ଇଏ ଗୋଟେ ଦିଗ୍ଦର୍ଶନ।
ସମସ୍ତେ ଆଜି ଏକାକାର ହେଇଛନ୍ତି। ନିଶ୍ଚିତ ଭାବରେ ଯାହା କହୁଥିଲେ ଦେବେନ୍ଦ୍ରନାଥ ସାହୁ, ଦିଗ୍ଦର୍ଶନ ଦେବ ସାରା ଭାରତ ବର୍ଷକୁ କଟକ ସହର, ଇଏ ଭାଇଚାରାର ସହର ଏବଂ ବିଶେଷ କରି ଆଜି ଯୋଉ ପର୍ବ ପାଳନ ହେଉଛି।
ଏବଂ ଉତ୍ସବ ମୁଖର ରହିଛି ସମଗ୍ର ରାଜ୍ୟ, କେବଳ ଯେ କଟକ ନୁହଁ, ସବୁଠି ଦୋଳର ଉତ୍ସବ ରହିଛି। ଆସନ୍ତାକାଲି ରାତି ପାହିଲେ ଫଗୁ ବା ହୋଲିର ପର୍ବ ଏବଂ ତା ପୂର୍ବରୁ ଆଜି ଦୋଳ ପୂର୍ଣ୍ଣମୀ ବା ସେଥିପାଇଁ ସବୁଠି ଚଳଚଞ୍ଚଳ ରହିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।